ଗୁଣାତ୍ମକ ଶିକ୍ଷାକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଶିକ୍ଷା ରୂପାନ୍ତରଣକୁ ନେଇ ଆଉ ଏକ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ବର୍ଷ ଶେଷ ସୁଦ୍ଧା ନିଯୁକ୍ତି ହେବେ ଆଉ 7500 ଶିକ୍ଷକ। ତୃତୀୟ ପର୍ଯ୍ୟାୟ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ନଭେମ୍ବର ଶେଷ ସୁଦ୍ଧା ବିଜ୍ଞପ୍ତି ପ୍ରକାଶ କରିବାକୁ ବିଭାଗ ଲକ୍ଷ୍ୟ ରଖିଛି। ଆଜି ଗୁରୁ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ଏହି ଅବସରରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶର 46 ଜଣ ମନୋନୀତ ଶିକ୍ଷକଙ୍କୁ ଜାତୀୟ ପୁରସ୍କାରରେ ସମ୍ମାନିତ କରିଛନ୍ତି। ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ରାଷ୍ଟ୍ରପତି ସମ୍ମାନିତ କରିଛନ୍ତି। ଏହାପରେ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ପୁରସ୍କାର ପ୍ରାପ୍ତ ଶିକ୍ଷକଙ୍କ ସହ ସାକ୍ଷାତକାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀରୁ ହେଲା ଟ୍ୱିଟ୍, ଓଡ଼ିଶାରେ ନିଆଗଲା ଆକ୍ସନ। ଟ୍ୱିଟ୍ର 20 ମିନିଟ୍ ଭିତରେ ବ୍ରେନ୍ ଟ୍ୟୁମରରେ ପୀଡ଼ିତ ଆଶୁତୋଷଙ୍କୁ ସାହାଯ୍ୟ କଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଆଶୁତୋଷଙ୍କ ନାଁ ରାସନ କାର୍ଡରେ ନଥିବା କଥା ଟ୍ୱିଟ୍ କରିଥିଲେ ଦିଲ୍ଲୀର ଜଣେ ଓଡ଼ିଆ ଯୁବକ। ଟ୍ୱିଟ୍ର ମାତ୍ର 20 ମିନିଟ୍ ଭିତରେ ନିଆଯାଇଥିଲା ଆକ୍ସନ। ତୁରନ୍ତ ଆଶୁତୋଷଙ୍କ ନାଁ ରାସନ କାର୍ଡରେ ଯୋଡ଼ିବା ସହ ଏମ୍ସରେ ଆଶୁତୋଷଙ୍କ ଚିକିତ୍ସା କରାଯାଉଛି। ଏନେଇ ଆଶୁତୋଷଙ୍କ ପରିବାର ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କିଏ ହେବ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ? ଏନେଇ ହୋଇଥିବା ନିର୍ବାଚନର ଆଜି ଫଳାଫଳ ଘୋଷଣା ହେବ। ଦୁଇ ପ୍ରତିଦ୍ୱନ୍ଦ୍ୱୀ ରିଷି ସୁନକ ଏବଂ ଲିଜ୍ ଟ୍ରସ୍ଙ୍କ ମଧ୍ୟରେ ହୋଇଛି କଡ଼ା ଟକ୍କର। ଫଳାଫଳ ଘୋଷଣା ହେବା ପୂର୍ବରୁ ରିଷି ସୁନକଙ୍କଠାରୁ ଲିଜ୍ ଟ୍ରସ୍ ବହୁ ଆଗରେ ରହିଛନ୍ତି। ଆଜି ଅପରାହ୍ନରେ ଘୋଷଣା ହେବ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀଙ୍କ ନାଁ। ଅଲ୍ଟିମେଟ୍ ଖୋଖୋରେ ଚାମ୍ପିୟନ ହୋଇଛି ଓଡ଼ିଶା ଜଗନ୍ନାଥ। ଫାଇନାଲରେ ତେଲୁଗୁ ଯୋଦ୍ଧାକୁ ହରାଇ ଜଗନ୍ନାଥ ଚାମ୍ପିୟନ ହୋଇଛି। ଏଥିରେ 46-45 ପଏଣ୍ଟରେ ଓଡ଼ିଶା ଜଗନ୍ନାଥ ତେଲୁଗୁ ଯୋଦ୍ଧାକୁ ହରାଇଛି। ବିଜୟ ହାସଲ କଲା ପରେ ଓଡ଼ିଶା ଜଗନ୍ନାଥ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତା ସହ ଟିମ୍କୁ 1 କୋଟି ଟଙ୍କା ପୁରସ୍କାର ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।